ଦିନ ଥିଲା ମହିଳା ଓ କୃଷକମାନେ ବିଜୁ ଜନତା ଦଳ ବା ବିଜେଡିର ଦୃଢ଼ ଭୋଟ ବ୍ୟାଙ୍କ ଭାବେ ପରିଗଣିତ ହେଉଥିଲେ। ବିଜେଡି ଏହି ଦୁଇ ବର୍ଗର ଭୋଟରମାନଙ୍କ ଭାବାବେଗକୁ ଏକ ପ୍ରକାର ପ୍ରଭାବିତ କରି ନିଜର ଏକ ସଶକ୍ତ ତଥା ଅଭେଦ୍ୟ ଭୋଟ ବ୍ୟାଙ୍କ ତିଆରି କରିବାରେ ସମର୍ଥ ହୋଇଥିଲା। ଆଉ ଏହି ଦୁଇ ଭୋଟ ବ୍ୟାଙ୍କ ବିଜେଡିକୁ 24 ବର୍ଷରୁ ଊର୍ଦ୍ଧ୍ୱ ଓଡ଼ିଶା ଶାସନରେ ରହିବା ପାଇଁ ବେଶ୍ ସାହାଯ୍ୟ କରିଥିଲା। କୌଣସି ଏକ ବର୍ଗକୁ ନିଜର ଭୋଟ ବ୍ୟାଙ୍କରେ ପରିଣତ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ହୃଦୟ ଜିଣି ଓ ସେମାନଙ୍କୁ ଉପଯୁକ୍ତ ଭାବରେ ସାମାଜିକ ତଥା ଆର୍ଥିକ ସ୍ତରରେ ସଶକ୍ତ କରି ଦଳର ଦୃଢ଼ ସମର୍ଥକ କରିବାର ଆବଶ୍ୟକତା ଅଛି। ତୁଚ୍ଛାଟାରେ ମିଥ୍ୟା ଆଶ୍ୱାସନା, ଭରସା ଓ ନିର୍ବାଚନକାଳୀନ ଲୋଭ ଦେଖାଇ ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତ ସହିତ ଖେଳିବା ମହାପାପ। ଆଉ ସେହି ପାପଭାର ଯେତେବେଳେ ଅଧିକ ହେବ, ସେ ଯେତେ ଶକ୍ତିଶାଳୀ ହେଉନା କାହିଁକି ତାହା ନିମିଷକ ମଧ୍ୟରେ ଭୁଶୁଡ଼ି ପଡ଼ିବ। ଶାସକ ଓ ଶାସନର ପତନ ହେବ। ଠିକ୍ ଏହାହିଁ ଘଟିଲା ବିଜୁ ଜନତା ଦଳ କ୍ଷେତ୍ରରେ। ଦେଶର ସର୍ବକାଳୀନ ଓ ସବୁଠୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ ରଖିବାର ଲକ୍ଷ୍ୟ ରଖିଥିବା ନବୀନ ପଟ୍ଟନାୟକଙ୍କ ଚୌକି ଟଳି ପଡ଼ିଲା। ନବୀନ ପଟ୍ଟନାୟକଙ୍କ ଶାସନରେ ମହିଳାମାନଙ୍କର କିଛି ଯେ ସାମାଜିକ ଓ ଆର୍ଥିକ ସଶକ୍ତୀକରଣ ହୋଇନାହିଁ, ତାହା କେହି କହିପାରିବେ ନାହିଁ। ମହିଳାମାନଙ୍କ ଲାଗି ଅନେକଗୁଡ଼ିଏ ଯୋଜନା କରାଗଲା। ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ସେମାନଙ୍କର ଦକ୍ଷତା ବିକାଶ କରାଗଲା। ଏହାଛଡ଼ା ନିଜସ୍ୱ ଉଦ୍ୟୋଗୀ କରିବା ପାଇଁ ସେମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେବା ସହିତ ବିନା ସୁଧରେ ହାତପାଣ୍ଡି ଯୋଗାଇ ଦିଆଗଲା। କିଛି ମହିଳା ଏଥିରେ ନିଜର ଉତ୍କର୍ଷତା ଦେଖାଇ ସ୍ୱାବଲମ୍ବୀ ହୋଇପାରି ଆଦର୍ଶ ସୃଷ୍ଟି କରିପାରିଲେ। ହେଲେ ଯେତେବେଳେ ଏହି ମହିଳା ସଶକ୍ତୀକରଣ ଯୋଜନାକୁ କିଛି ରାଜନୈତିକ ଲୋକ ଧୀରେ ଧୀରେ ବାଟବଣା କରିବାକୁ ଚେଷ୍ଟା କଲେ, ତାହାକୁ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ତାଙ୍କ ଦଳର କେହି ନେତା ରୋକିବା ପାଇଁ ଚେଷ୍ଟା କଲେ ନାହିଁ। ଅନେକ ସ୍ଥାନରେ ମହିଳାମାନେ ଉଦ୍ୟୋଗୀ ପରିବର୍ତ୍ତେ ସୁଧ କାରବାରରେ ଲିପ୍ତ ରହିଲେ। ଏଥିରେ ସେମାନଙ୍କର କିଛି ଦୋଷ ନାହିଁ। ପ୍ରତ୍ୟେକ ମଣିଷ ଚାହେଁ ଯେ କିପରି ସ୍ୱଳ୍ପ ପରିଶ୍ରମ ଓ ଅଳ୍ପ ପୁଞ୍ଜି ବିନିମୟରେ ଅଧିକ ଉପାର୍ଜନ କରିହେବ। ମହିଳାମାନେ ଯେତେବେଳେ ଏଭଳି ସର୍ଟକଟ୍ ରାସ୍ତା ଆପଣାଇବାରେ ଲାଗିଲେ, ସେତେବେଳେ ନିଷ୍ଠାର ସହିତ ନବୀନ ପଟ୍ଟନାୟକ ସରକାର ତାଙ୍କୁ ମିଶନଶକ୍ତି ବିଭାଗର ଲକ୍ଷ୍ୟ ଅନୁସାରେ ସେମାନଙ୍କୁ ଏଥିରୁ ନିବୃତ୍ତ କରି ଉପଯୁକ୍ତ ମାର୍ଗରେ ପରିଚାଳିତ କରିବାର ଆବଶ୍ୟକତା ଥିଲା। ହେଲେ ତାହା ହେଲା ନାହିଁ। ଅନେକ ମହିଳାମାନେ ମହାଜନୀ କାରବାରରେ ଲାଗିଲେ। ଉଚ୍ଚ ସୁଧରେ ପାଣ୍ଡି ଲଗାଇ ସାଇପଡ଼ିଶାରେ ବଦନାମ ହେଲେ। କେତେକ ସ୍ଥଳରେ ଅନେକ ଲୋକ ଋଣ ପରିଶୋଧ କରିନପାରି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ। ସବୁଠାରୁ ବିଡ଼ମ୍ବନା ହେଲା, ଯେଉଁ ସମୟରେ ମିଶନଶକ୍ତି ବିଭାଗ ସହାୟତାରେ ମହିଳା ସଶକ୍ତୀକରଣ କାର୍ଯ୍ୟକ୍ରମକୁ ଆଗକୁ ନେବାର ଥିଲା, ଠିକ୍ ସେହି ସମୟରେ ଏହାର ଦୁରୁପଯୋଗ କରି ମହିଳାମାନଙ୍କୁ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ନିୟୋଜିତ କରିବା ଦେଖାଗଲା। ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବେଆଇନ ଭାବେ ତିଆରି ହୋଇଥିବା ପାଞ୍ଚଟି ବିଭାଗ ସଚିବ ଭୈରବ କାନ୍ତି ପାଣ୍ଡିଆନଙ୍କ ରାଜନୈତିକ ସଭା, ସବୁ ସ୍ଥାନକୁ ମିଶନଶକ୍ତି ମହିଳାମାନଙ୍କୁ ଏକପ୍ରକାର ଗାଡ଼ିରେ ଦଳାଦଳି କରି ବୋହି ଆଣି ସେମାନଙ୍କୁ ବିଜେଡିର ରାଜନୈତିକ କର୍ମୀ ଭାବେ ବ୍ୟବହାର କଲା। ଏହା ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆମାନଙ୍କୁ ବେଶ୍ ମାନସିକ ଆଘାତ ଦେଇଥିଲା। ବିଜେଡିର ଏତାଦୃଶ କ୍ଷମତାର ଦୁରୁପଯୋଗ ଭଦ୍ର ସମାଜକୁ ବେଶ୍ ଅସହ୍ୟ ହୋଇଥିଲା। ଯେଉଁମାନେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାରେ ହଇରାଣ ହରକତ ମଧ୍ୟ କରାଯାଉଥିଲା। ଏବେ ଜାଣିବାକୁ ଚେଷ୍ଟା କରିବା ଚାଷୀମାନଙ୍କ ସମସ୍ୟା ଓ ସେମାନଙ୍କ ପାଇଁ ବିଜେଡି ସରକାରର ଆଭିମୁଖ୍ୟ କିପରି ଥିଲା। ବିଜେଡି-ବିଜେପି 2000 ମସିହାରେ ସେମାନଙ୍କର ମିଳିତ ନିର୍ବାଚନୀ 314 ବ୍ଲକରେ ଆଗାମୀ 5 ବର୍ଷ ମଧ୍ୟରେ 35% ଜଳସେଚନ କଥା କହିଥିଲେ। 2004 ଓ 9 ପରିଷଦ ସମୟରେ ଏହି ପ୍ରତିଶ୍ରୁତିକୁ ମଧ୍ୟ ଦୋହରାଇଥିଲେ। ହେଲେ ବିଜେଡି ସରକାର ପତନ ହେବା ପର୍ଯ୍ୟନ୍ତ ରାଜ୍ୟର 314 ବ୍ଲକକୁ 35% ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିଲା ନାହିଁ। ଚାଷୀ ତା ଶ୍ରମ, ସମ୍ବଳ ଓ ଅମଳ ଫସଲର ଉପଯୁକ୍ତ ମୂଲ୍ୟ ପାଇପାରିଲା ନାହିଁ। ଅଭାବୀ ବିକ୍ରି ପରିସ୍ଥିତିର ସାମ୍ନା କରି ସର୍ବସ୍ୱାନ୍ତ ହେଲା। କେତେକ କ୍ଷେତ୍ରରେ ଋଣଗ୍ରସ୍ତ ଚାଷୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ।
ସୋହେଲା ଚାଷୀ ସମ୍ମିଳନୀରେ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ବୋନସ ଘୋଷଣା କରିଥିବା ନବୀନ ପଟ୍ଟନାୟକ ସରକାର ସେତକ ମଧ୍ୟ ଦେବାରେ ସମର୍ଥ ହେଲେ ନାହିଁ। ମଣ୍ଡିରେ ଚାଷୀ ଠିକଣା ଭାବେ ନିଜର ଧାନ ବିକ୍ରି କରିପାରିଲା ନାହିଁ। କଟନୀ ଛଟନୀ ନାମରେ ଶୋଷିତ ହେଲା। ଚାଷୀଙ୍କ ଉତ୍ପାଦନ ପାଇଁ ଶୀତଳ ଭଣ୍ଡାର ଓ ଅନ୍ୟାନ୍ୟ ସୁବିଧା କରାଯାଇ ପାରିଲା ନାହିଁ। ଶସ୍ୟ ସଂରକ୍ଷଣ ଓ ବିପଣନ ସମସ୍ୟା ନିରନ୍ତର ଭାବେ ଚାଷୀଙ୍କୁ ବ୍ୟଥିତ କଲା। ଉପଯୁକ୍ତ ବଜାର ଅଭାବରୁ ଆମ ରାଜ୍ୟର ଧାନ ଛତିଶଗଡ଼କୁ ଗଲା। ଚାଷୀ ପ୍ରତି ପାଖାପାଖି 2 ଦଶନ୍ଧି କାଳ ଉଦାସୀନ ରହିବା ପରେ 2019ରେ ନବୀନ ପଟ୍ଟନାୟକଙ୍କ ସରକାର କାଳିଆ ଯୋଜନା ପ୍ରଣୟନ କଲେ। ଏହି ଯୋଜନାର ମୂଳ ଲକ୍ଷ୍ୟ ଚାଷୀଙ୍କୁ ଚାଷ ଲାଗି ଆବଶ୍ୟକ ବିହନ, ସାର ଓ ଅନ୍ୟାନ୍ୟ କୃଷି ସାମଗ୍ରୀ କ୍ରୟ ଲାଗି ସହାୟତା ବୋଲି କୁହାଗଲା। ହେଲେ ପ୍ରକୃତ ପକ୍ଷେ ଏହା ଏକ ନିର୍ବାଚନୀ ଚାଲ୍ ଥିଲା ବୋଲି ସେତେବେଳେ ରାଜନୈତିକ ସମୀକ୍ଷକ ଓ ବୁଦ୍ଧିଜୀବୀମାନେ ମତପୋଷଣ କରିଥିଲେ। ଯେତେବେଳେ କୌଣସି କାର୍ଯ୍ୟ ନିଷ୍ଠା ଓ ଆନ୍ତରିକତା ସହିତ ଏକ ମହତ ଉଦ୍ଦେଶ୍ୟରେ କରାଯାଇଥିବ, ତାହା ନିଶ୍ଚିତ ଭାବରେ ଜନତାଦୃଶ୍ୟ ହେବ ଏବଂ ସରକାରଙ୍କ ପ୍ରତି ଢେର ଭଲପାଇବା ସୃଷ୍ଟି କରିବ। ଯଦି ଏହା ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ସ୍ୱଳ୍ପକାଳୀନ ସ୍ୱାର୍ଥ ଲାଗି ଅଭିପ୍ରେତ ହୋଇଥିବ, ଦିନେ ନା ଦିନେ ଏହାର ଅସଲ ମୁଖା ଖୋଲିଯିବ। ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର କାଳିଆ ବଦଳରେ ସିଏମ୍ କିଷାନ ଯୋଜନା ଆଣିଛନ୍ତି। ଦଫାରେ 925 କୋଟି 40 ଲକ୍ଷ ଟଙ୍କା ପ୍ରାୟ 46 ଲକ୍ଷ ଚାଷୀ ଓ ଭୂମିହୀନ ପରିବାରଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ବର୍ତ୍ତମାନ ଚାଷୀମାନଙ୍କ ଭଲପାଇବା ସ୍ୱାଭାବିକ ଭାବେ ମୋହନ ସରକାରଙ୍କ ପ୍ରତି ଅଧିକ ରହିବାର ସମ୍ଭାବନା ସୃଷ୍ଟି ହୋଇଛି। ଆଗାମୀ ଦିନରେ ଯଦି ମୋହନ ସରକାର ପୂର୍ବ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତିକୁ ସୁଧାରି କିଛି ବାସ୍ତବ ତଥା ବଳିଷ୍ଠ ଚାଷୀ କଲ୍ୟାଣକାରୀ ପଦକ୍ଷେପ ନେବେ, ତେବେ ଚାଷୀମାନେ ଏହି ସରକାରର ଏକ ବଡ଼ ଭୋଟ ବ୍ୟାଙ୍କ ଭାବେ ଛିଡ଼ା ହେବେ।